ଗଦର 2 ସିନେମା 650 କୋଟି ଟଙ୍କା କମାଇବା ପରେ ସନି ଦେଓଲ ନିଜ ଫିସ୍କୁ 100 କୋଟି ଟଙ୍କା କରିଦେଇଥିଲେ। ଏମିତି କ'ଣ ହେଲା ସନି ଦେଓଲ ପୁଣି ନିଜ ଫିସ୍ କମାଇଦେଲେ? ସନି ଦେଓଲଙ୍କ ବଲିଉଡରେ ରହିଲାନି କ୍ରେଜ୍ ନା ସନି ଦେଓଲଙ୍କୁ ମିଳିଲାନି ବଲିଉଡର କୌଣସି ଅଲଗା ଫିଲ୍ମର ଅଫର୍? ତେବେ କ'ଣ ପାଇଁ ଏମିତି ହେଲା? ଅଭିନେତା ସନି ଦେଓଲଙ୍କ ପାଇଁ 2023 ବହୁତ ବ୍ଲକବଷ୍ଟର ବର୍ଷ ରହିଥିଲା, କାରଣ ଅମୀଷା ପଟେଲ ଓ ଉତ୍କର୍ଷ ଶର୍ମାଙ୍କ ସହିତ 2011ରେ ଆସିଥିବା ସିନେମାର ସିକ୍ୱେଲ୍ ଗଦର 2 ରିଲିଜ୍ ହୋଇଥିଲା। ଏହି ସିନେମା ବକ୍ସ ଅଫିସରେ 500, 600 ନୁହେଁ, 700 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବେପାର କଲା। କେବଳ ଏତିକି ନୁହେଁ, ସିନେମା ଘରରେ ଏହି ସିନେମା 50 ଦିନ ଧରି ଚାଲିଥିଲା। ପୂର୍ବରୁ ସନି ଦେଓଲଙ୍କ କ୍ରେଜ୍ ବଲିଉଡରେ ସେପରି ନଥିଲା ଏବଂ ସନି ଦେଓଲଙ୍କୁ ଫିଲ୍ମ ମିଳୁନଥିଲା। ଯେତେବେଳେ ଗଦର 2 ଫିଲ୍ମ ପାଇଁ ସନି ଦେଓଲ ସାଇନ୍ କଲେ, ସେତେବେଳେ କୁହାଯାଉଥିଲା କି ଗଦର 2 ଫିଲ୍ମଟି ମଧ୍ୟ ବକ୍ସ ଅଫିସରେ ଆଣ୍ଠେଇ ପଡ଼ିବ। କିନ୍ତୁ କ୍ରିଟିକ୍ସଙ୍କ ଭଲ ରିଭ୍ୟୁ ଯୋଗୁଁ ଲୋକମାନେ ଏହି ସିନେମାକୁ ବହୁତ ପସନ୍ଦ କଲେ ଏବଂ ଗଦର 2 ସିନେମା ସୁପରହିଟ୍ ହେଲା। ଏହି ସିନେମା ପରେ ସନି ଦେଓଲ ନିଜ ଫିସ୍କୁ ଆକାଶ ଛୁଆଁ 100 କୋଟି ଟଙ୍କା କରିଦେଲେ, ଯାହାଫଳରେ ବହୁତ କଳ୍ପନା ଜଳ୍ପନା ମଧ୍ୟ ଲାଗିଲା। ଲୋକମାନେ କହିଲେ ସନି ଦେଓଲଙ୍କ ଗର୍ବ ଏତେ ଛୁଇଁଲାଣି ଯେ ସନି ଦେଓଲ ମାନେ ବଲିଉଡର ବଡ଼ ବଡ଼ ସୁପରଷ୍ଟାରଙ୍କୁ ମଧ୍ୟ ପଛରେ ପକାଇଲା ଭଳି ଫିସ୍ ଚୟନ କରୁଛନ୍ତି। ପ୍ରକାଶିତ ରିପୋର୍ଟ ମୁତାବକ ନୀତିଶ ତିୱାରୀଙ୍କ ମେଗା ବଜେଟ୍ ସିନେମା ରାମାୟଣ ପାଇଁ ସନି ଦେଓଲଙ୍କୁ ଚୟନ କରାଯାଇଛି। ଏଥିରେ ସନିଙ୍କୁ ପ୍ରଭୁ ହନୁମାନଙ୍କ ଭୂମିକାରେ ଅଭିନୟ କରିବା ପାଇଁ ଚରିତ୍ର ମଧ୍ୟ ମିଳିଛି। କିନ୍ତୁ ଏନେଇ କୌଣସି ଆଧିକାରିକ ସୂଚନା ମିଳିନାହିଁ। କିନ୍ତୁ ଗଦର 2ର ଅଭିନେତା ସନି ଦେଓଲଙ୍କ ପାରିଶ୍ରମିକକୁ ନେଇ ଖବର କିଛି ମାତ୍ରାରେ ଆସୁଛି। ସନି ଦେଓଲ ମାତ୍ର 45 କୋଟିର ପାରିଶ୍ରମିକରେ ଏହି ସିନେମା କରିବାକୁ ରାଜି ହୋଇଛନ୍ତି। କିନ୍ତୁ ଲୋକମାନେ କହୁଛନ୍ତି ସନି ଦେଓଲ ନିଜ ଫିସ୍କୁ 100 କୋଟି ଟଙ୍କାରୁ 45 କୋଟି ଟଙ୍କା କରିବାର କାରଣ କ'ଣ? ପ୍ରଭୁ ହନୁମାନଙ୍କ ଚରିତ୍ର ପାଇବା ହେତୁ ସେ ତାଙ୍କ ପାରିଶ୍ରମିକ କମାଇ ଦେଇଥିବା ସୂଚନା ମିଳିଛି। ସନି ଦେଓଲ ବର୍ଡର 2 ପାଇଁ 50 କୋଟି ଟଙ୍କା ଦାବି କରୁଥିବା ବେଳେ ସେ ସାଉଥରେ ଆକ୍ସନ୍ ସିନେମା ପାଇଁ ପାରିଶ୍ରମିକ ରଖୁଥିବା 75 କୋଟି ରଖିଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ସନି ଦେଓଲଙ୍କ ଏପରି ଦମଦାର ଅଭିନୟ ପାଇଁ ଲୋକମାନେ ତାଙ୍କୁ ବହୁତ ମାତ୍ରାରେ ପସନ୍ଦ କରିଥାନ୍ତି। ତେବେ ସନି ଦେଓଲଙ୍କ ଫିସ୍ 100 କୋଟି ହେବ ବୋଲି ଲୋକମାନେ କହୁଥିଲେ, କିନ୍ତୁ ସନି ଦେଓଲ ତାଙ୍କ ଫିସ୍ କମାଇ 50 କୋଟି ଟଙ୍କାରେ ରଖିଛନ୍ତି।